ପବିତ୍ର ଅକ୍ଷୟ ତୃତୀୟା ଅବସରରେ ନିମାପଡ଼ା ଅଞ୍ଚଳରେ ଥିବା ଗୋତୀର୍ଥ ନିକଟରେ ଚାଲିଛି ଗୋତୀର୍ଥ ବୁଡ଼। ଯେଉଁ ଲୋକମାନେ ଗଙ୍ଗା କିମ୍ବା ଗୟାକୁ ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ ଯାଇପାରନ୍ତି ନାହିଁ, ଆଜିର ଦିନରେ ଏହି ଗୋତୀର୍ଥରେ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୋକ୍ଷ ପ୍ରାପ୍ତି ହେବାର ପୁରାଣରେ ବର୍ଣ୍ଣିତ ରହିଛି। ଏହାଛଡ଼ା ଆଜିର ଦିନରେ ଏଠାରେ ଅସ୍ଥି ବିସର୍ଜନ ମଧ୍ୟ ଏହି ଗୋତୀର୍ଥରେ କରାଯାଇଥାଏ। ପ୍ରଭୁ ଅମରେଶ୍ୱରଙ୍କ ପାଖରେ ଆଜିର ଦିନରେ ମାନସିକ କରି ଏହି ଗୋତୀର୍ଥରେ ବୁଡ଼ ପକାଇଲେ ସନ୍ତାନ ପ୍ରାପ୍ତି ହେବାର ବହୁ ନଜିର ରହିଛି। ଏହାଛଡ଼ା ଆଜି ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କ ଜନ୍ମ ଜୟନ୍ତୀ ଅବସରରେ ଏଠାରେ ସାହିତ୍ୟ ଆସର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସଙ୍ଗମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ତୀର୍ଥର ପ୍ରଚାର ପ୍ରସାର ନିମନ୍ତେ ରାଜ୍ୟ ବାହାରୁ ସାହିତ୍ୟିକ କବିମାନଙ୍କୁ ଅତିଥି ଭାବେ ଅଣାଯାଇ ଗୀତ ଗୋବିନ୍ଦ ଗାନ କରାଯାଇଛି। ଏହାଛଡ଼ା ଆମର ପାରମ୍ପରିକ ରୀତିନୀତିକୁ ଝୋଟି, ହୁଳହୁଳି ଏବଂ ଶଙ୍ଖଧ୍ୱନି ପ୍ରତିଯୋଗିତାର ଆୟୋଜନ କରାଯାଇଛି। କରୋନା ପାଇଁ 2 ବର୍ଷ ଧରି ଏହି କାର୍ଯ୍ୟକ୍ରମ ବନ୍ଦ ଥିବା ବେଳେ ଚଳିତ ବର୍ଷ ବହୁ ଧୁମଧାମର ସହ କାର୍ଯ୍ୟକ୍ରମ କରାଯାଇଥିବା ଶ୍ରଦ୍ଧାଳୁମାନେ କହିଛନ୍ତି।
ପ୍ରାଚୀ ନଦୀ କୂଳରେ ପୁରାତନ ଶୈବପୀଠ ଅମରେଶ୍ୱର ମନ୍ଦିର ଏବଂ ଗୋତୀର୍ଥ ଅବସ୍ଥିତ ଆମ ନିମାପଡ଼ା ବ୍ଲକର ତୁଳସୀପୁର ଗ୍ରାମ ପଞ୍ଚାୟତରେ। ସେଠି ଗୋତୀର୍ଥରେ ଯେଉଁମାନେ ଅସ୍ଥି ବିସର୍ଜନ କରନ୍ତି, ତାଙ୍କର ପୁଣ୍ୟ ହୁଏ ଏବଂ ଭକ୍ତମାନେ ସେଠି ଗୋତୀର୍ଥରେ ସ୍ନାନ କରି ଅମରେଶ୍ୱରଙ୍କୁ ଦର୍ଶନ କଲେ ତାଙ୍କର ମାନସିକ ପୂର୍ଣ୍ଣ ହୁଏ।
ତେବେ ଗୋତୀର୍ଥର ଏହି ପରମ୍ପରା ବହୁ ବର୍ଷ ଧରି ଚାଲିଆସୁଛି। ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।